ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ କୁପାରୀ ରମଦା ଅଞ୍ଚଳରେ ବେଆଇନ ମୋରମ ଖନନ ବେଳେ ଗୋଟିଏ ଜେସିବି ଏବଂ ଗୋଟିଏ ହାଉଡ଼ା ଟ୍ରକକୁ ଜବତ କଲେ ଖଇରା ତହସିଲଦାର ଏବଂ ପୋଲିସ। କୁପାରୀ ରମଦା ଅଞ୍ଚଳରୁ ମୋରମ ମାଫିଆମାନେ ପ୍ରତ୍ୟେକ ଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ମୋରମ ଚୋରାଚାଲାଣ କରୁଥିବା ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ସେହିଭଳି ଆଜି କୁପାରୀ ରମଦା ଅଞ୍ଚଳରୁ ଜେସିବି ସାହାଯ୍ୟରେ ମୋରମ ଖୋଳି ଟ୍ରକରେ ଲୋଡ କରିବା ସମୟରେ ଖବର ପାଇ ଖଇରା ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଜେସିବି ଏବଂ ଗୋଟିଏ ହାଉଡ଼ାକୁ ଜବତ କରିବା ପରେ ବାଲେଶ୍ୱର ସବ୍ କଲେକ୍ଟର ଖଣିକୁ ଆସି ତଦନ୍ତ ଚଳାଇଛନ୍ତି। ଜବତ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀ ରିପୋର୍ଟର, ସ୍ୱସ୍ତିକ ରିପୋର୍ଟର।
ଏଇଆଡ଼େ ବି ତଳା ହେଇଛି। ଏଇଟା ହଉଛି ଫାଷ୍ଟ ସେଇଠି ତାପରେ।